ଯେତେ ଯେତେ ପାଖେଇ ଆସୁଛି ନିର୍ବାଚନ, ସେତିକି ସରଗରମ ହେଉଛି ଗାଁ ରାଜନୀତି। ଛକ ବଜାରରେ ସବୁଠି ନିର୍ବାଚନୀ ମାହୋଲ ଆଉ ନିର୍ବାଚନୀ ଆଲୋଚନା। ତାସ ପାଲି ହେଉ କି ଚା ଖଟି, ବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଭୋଟ କଥା। କଟକ ଜିଲ୍ଲା ସାଲେପୁର ବ୍ଲକ ମାଳ ବଜାରରେ ୩ ଦଳର ପ୍ରାର୍ଥୀଙ୍କୁ ନେଇ ଚାଲିଛି ଅଙ୍କକଷା। କାହାକୁ ଦେବେ ଭୋଟ୍ ସେନେଇ ଚାଲିଛି ଆଲୋଚନା।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଛକ ଏବଂ ବଜାରରେ ସେତିକି ନିର୍ବାଚନର ମାହୋଲ ସରଗରମ ହେଉଛି। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଗାଁ, ଯେଉଁଠି ମାଳଶାସନ ଗାଁ। ଏ ମାଳଶାସନ ବଜାରରେ ସେ ଚାହା ଖଟି ହେଉ ବା ତାସପାଲି, ସବୁଠି ଏବେ ନିର୍ବାଚନର ଚର୍ଚ୍ଚା। ଯେଉଁଠି ଦେଖିବ ସବୁଠି ଏଇ ସାଧାରଣ ନିର୍ବାଚନକୁ ନେଇକି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ସାଧାରଣ ଜନତା। ଏ ନେଇକି ଆମେ ସିଧାସଳଖ ଭାବେ ଯେଉଁ ବରିଷ୍ଠ ଲୋକମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ସିଧାସଳଖ ତାଙ୍କୁ ଭେଟିଥିଲୁ ଏବଂ ପଚାରିଥିଲୁ। ମଉସା, କ'ଣ କହିବେ ଆପଣ, ଏଇ ଯୋଉ ନିର୍ବାଚନ ଆସୁଛି, ଆ ଭିତରେ ଆପଣ କେତେ ନିର୍ବାଚନ ଭୋଟ ଦେଲେଣି?
ଆଜ୍ଞା।
ଏଇ ଚଳିତ ନିର୍ବାଚନକୁ ଦେଖି କ'ଣ କହୁଛନ୍ତି ଆପଣମାନେ?
ଆଜ୍ଞା, ଏଠି ତ ସବୁ ଦଳ ଏମିତି ଆସୁଛନ୍ତି, ତିନିଟା ଦଳ ଆସୁଛନ୍ତି। ଆମର ବିଜୁ ପଣ୍ଡା ଥିଲେ ଓଡ଼ିଶାର ବରପୁତ୍ର, ଆଉ ତାଙ୍କ ପୁଅ ଅଛନ୍ତି, ସିଏ ଯାହାକୁ ଠିଆ କରିବେ ସାଲେପୁରରେ ଆମେ ତାଙ୍କୁ ହିଁ ଭୋଟ ଦେବୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଯିଏ ଯେଉଁ ପ୍ରାର୍ଥୀ ବିଜୁ ଜନତା ଦଳରୁ ଠିଆ ହେବ ତାକୁ ସେମାନେ ଭୋଟ ଦେବେ ଏବଂ ଭୋଟ ଦେଇକି ସେମାନେ ଜିତେଇବେ। ଯାହା ଆମେ ଆଉ ଜଣେ ବରିଷ୍ଠ ଯେଉଁ ଅଛନ୍ତି, ସିନିୟର ପର୍ସନ, ଆପଣ ଆ ଭିତରେ ନିର୍ବାଚନ ଭୋଟ ଦେଲେଣି, ଏ ଚଳିତ ନିର୍ବାଚନକୁ ନେଇକି ଆପଣ କ'ଣ କହିବେ?
ଇଲେକ୍ସନ୍ ତ ଆମେ ଆଜିକି ପ୍ରାୟ 8-10 ଥର ଇଲେକ୍ସନ୍ ଦେଇସାରିଲୁଣି, MLA election. ଏବେ ଆମର ଆମ ଏଇ ଯେଉଁ ପଞ୍ଚାୟତର ସମୂହ ଉନ୍ନତି ଯେଉଁ ସରକାର କରିପାରିଛନ୍ତି, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଗୋଟେ ହେଉଛି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ତିନିଟା ଯାକର ଯିଏ ଉନ୍ନତିକରଣ କରିପାରିଛନ୍ତି ଆମେ ତାଙ୍କୁ ହିଁ ଭୋଟ ଦେବୁ। ଏବଂ ରାଜନୈତିକ ଚର୍ଚ୍ଚା ତ ସବୁଠି ହେବ, ସବୁ ଦଳ ଆସିବେ, ସମସ୍ତଙ୍କ ପାଖରେ ପହଞ୍ଚିବେ। ଆମେ କିନ୍ତୁ ମନସ୍ଥିର କରିସାରିଛୁ। ଆଉ
ନିଶ୍ଚିତ ଭାବେ ଯାହା କହୁଛନ୍ତି ସେମାନେ, ବିକାଶ ଯେଉଁଠି ଥିବ, ବିକାଶ ସାଥିରେ ସେମାନେ ସାଧାରଣ ଜନତା ରହିବ। ଯିଏ ବିକାଶ କରୁଥିବ, ବିକାଶକୁ ନେଇକି ସେମାନେ ଭୋଟ ଦେବେ ଏବଂ ଅଞ୍ଚଳର ବିକାଶ ଯେତେ ଉନ୍ନତି ହେବ, ସେମାନେ ଯେଉଁ ଯିଏ ତାର ସାରଥି ଥିବ ତାକୁ ହିଁ ଭୋଟ ଦେବେ। ନିଶ୍ଚିତ ଭାବେ ଆଉ ଜଣେ ଯିଏ ଅଛନ୍ତି, ଆପଣ ଆ ଭିତରେ ନିର୍ବାଚନ ଆସିଲାଣି, ଆଉ ଅଳ୍ପ କିଛି ଦିନ ହେବ ଭୋଟ ମଧ୍ୟ ଦେବାକୁ ଯିବେ। ପ୍ରାର୍ଥୀ କେମିତିଆ ଚାହୁଁଛନ୍ତି ଆପଣ? ପ୍ରାର୍ଥୀକୁ ଦେବେ ନା ଦଳକୁ ଦେବେ, କେମିତି ଚାହୁଁଛନ୍ତି ଆପଣ?
ପ୍ରାର୍ଥୀ ନୁହଁ, ଦଳକୁ ଦେବୁ ଆମେ। ବିଜୁ ଜନତା ଦଳକୁ ଆମେ ଭୋଟ ଦେବୁ।
କ'ଣ ପାଇଁ ଦେବେ?
ବିଜୁ ଜନତା ଦଳ ମାନେ ଜନତା ଦଳ ଯାହାର ମୁଖ୍ୟ ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କର ସୁନାମଧନ୍ୟ ପୁତ୍ର ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାକି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ। ଆଉ ସେଇଆଙ୍କୁ ହିଁ ଆମେ ଭୋଟ ଦେବୁ, ବିଜୁ ଜନତା ଦଳକୁ।
କ'ଣ କ'ଣ ବିକାଶ ଆପଣ ଦେଖୁଛନ୍ତି ଆପଣଙ୍କ ଗାଁରେ?
ବିକାଶ ତ ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆଉ ଯେତେ ବିକାଶମୂଳକ ସବୁ କାର୍ଯ୍ୟ କରି ଯାଇଛନ୍ତି ତାର ତ ତୁଳନା ନାହିଁ। ଆଉ ତାଙ୍କ ଭଳି ମୁଖ୍ୟମନ୍ତ୍ରୀ ବି ମିଳିବେନି। ଆଉ ସେଇଥିପାଇଁ ଆମେ ତାଙ୍କୁ ଚୁଜ୍ କରୁଛୁ, ତାଙ୍କୁ ହିଁ ଭୋଟ ଦେବୁ।
ଯାହା କହୁଛନ୍ତି ସେମାନେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟରେ ସେମାନେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବେ ଏବଂ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରାର୍ଥୀଙ୍କୁ ଭୋଟ ଦେବେ। ଅଞ୍ଚଳର ବିକାଶ ଯିଏ କରିଥିବ ତାଙ୍କ ସାଥିରେ ରହିବେ। ଆମେ ବୁଝୁଥିଲୁ ତମାମ ଯେଉଁ ଲୋକମାନଙ୍କର କଥା ବୁଝୁଥିଲୁ ଯେ ନିର୍ବାଚନ ଯେହେତୁ ପାଖେଇ ଆସିଲାଣି, ସେମାନଙ୍କର ମତ ଯାହା କହୁଥିଲେ ବିଜୁ ଜନତା ଦଳ ସପକ୍ଷରେ ଏଠାରେ କ୍ଲିନ୍ ସୁଇପ୍ ହେବାକୁ ଯାଉଛି ସାଲେପୁରରେ। କଟକ ଜିଲ୍ଲା ସାଲେପୁର, ବିନୟ ଦାସ, ନନ୍ଦିଘୋଷ ଟିଭି।